ଓଡ଼ିଶାରେ ପୁଣି ସିମ୍ ବକ୍ସ ରାକେଟର ପର୍ଦ୍ଦାଫାଶ। କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିଲେ ମାଷ୍ଟରମାଇଣ୍ଡ ସହ ଛଅ। ବିପୁଳ ପରିମାଣର ସିମ୍ ଜବତ। ଭାରତ ଚୀନ ସୀମାରୁ ସରିଲା ସୈନ୍ୟ ପ୍ରତ୍ୟାହାର। ଦୁଇ ଦେଶର ମିଳିତ ଯାଞ୍ଚ ପରେ ସେହି ସ୍ଥାନକୁ ନୋ ପେଟ୍ରୋଲିଂ ବଫର ଜୋନ୍ ଘୋଷଣା। ରାଜ୍ୟରେ ଥମୁନି ବନ୍ୟଜନ୍ତୁ ଶିକାର। ସୁବର୍ଣ୍ଣପୁର ବାଘମାରୀ ଜଙ୍ଗଲରୁ ମିଳିଲା କଲରାପତରିଆର ମୃତଦେହ। ଲୋକଙ୍କଠାରୁ ଖବର ପାଇ ପହଞ୍ଚିଲା ବନ ବିଭାଗ। ରାଜ୍ୟରେ ଆଜିଠାରୁ କମିବ ବର୍ଷା। 18 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା। ପାଣିପାଗ ବିଭାଗ ସୂଚନା ଅନୁଯାୟୀ 18 ବେଳକୁ ପୁଣି ବଢ଼ିପାରେ ବର୍ଷାର ମାତ୍ରା। ଭାରତ ଇଂଲଣ୍ଡ ମହିଳା ଟି-20 ସିରିଜ୍ ଦ୍ୱିତୀୟ ମ୍ୟାଚ୍ ଜିତିଲା ଭାରତ। 8 ୱିକେଟରେ ଇଂଲଣ୍ଡକୁ ହରାଇଲା ଭାରତ। ସ୍ମୃତି ମନ୍ଦନା କଲେ ଅର୍ଦ୍ଧଶତକ। ଶ୍ରୀମନ୍ଦିରରେ ଆଜି ଶ୍ରୀଜୀଉଙ୍କ ବନକ ଲାଗି ନୀତି। ଗୁପ୍ତ ନୀତି ପାଇଁ ଅପରାହ୍ନ 5ଟାରୁ ରାତି 9ଟା, 4 ଘଣ୍ଟା ପର୍ଯ୍ୟନ୍ତ ବନ୍ଦ ରହିବ ଦର୍ଶନ। ଟ୍ୱିଟରରେ ଭାରତୀୟ ଖେଳାଳି ବିରାଟ କୋହଲି ଅନୁଗାମୀଙ୍କ ସଂଖ୍ୟା 5 କୋଟି ଛୁଇଁଲା। ରାଜନୀତି ପାଇଁ ଭାରତ ଯୋଡ଼ୋ ଯାତ୍ରାରେ ଶିଶୁଙ୍କୁ କରାଯାଉଛି ସାମିଲ। ନିର୍ବାଚନ ଆୟୋଗଙ୍କୁ ଚିଠି ଲେଖିଲା ଏନ୍ସିପିସିଆର୍। ଦିଲ୍ଲୀ ପରେ ପଞ୍ଜାବ ଆପ୍ର ଅଭିଯୋଗ। ସରକାର ଭାଙ୍ଗିବା ପାଇଁ ବିଧାୟକ ପିଛା 25 କୋଟି ଅଫର।